ସମାଜ ଓ ଲୋକ ସେବକ ମଣ୍ଡଳ ତରଫରୁ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ 94ତମ ଶ୍ରାଦ୍ଧ ଉତ୍ସବ ସେବା ଓ ସେବକ ଆଲୋଚନା ଚକ୍ର କଖଡ଼ି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାଧପୁର ଗୋପବନ୍ଧୁ ନର୍ସିଂ କଲେଜର ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ସାମନ୍ତରାୟ, କଖଡ଼ି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାର, ରାଜସ୍ୱ ନିରୀକ୍ଷକ ସୁଚନ୍ଦ୍ର ମହାନ୍ତି, ପ୍ରିନ୍ସ କ୍ଲବ ସଭାପତି ଶେଷଦେବ ମୁଦୁଲି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନାରାୟଣ ସାହୁ, ଶିକ୍ଷାବିତ୍ ରାଜକିଶୋର ଖଟୁଆ ଓ ଚନ୍ଦ୍ରଶେଖର ପରିଡ଼ାଙ୍କ ସହିତ ମୁଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ସମାଜ ପ୍ରତିନିଧି ଶ୍ୱେତକାନ୍ତ ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ବରିଷ୍ଠ ଶିକ୍ଷକ ଶିବପ୍ରସାଦ ପତି ଧନ୍ୟବାଦ ଦେଇଥିଲେ। ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ପ୍ରତିଯୋଗୀଙ୍କୁ ସମାଜ ତରଫରୁ ପୁରସ୍କୃତ କଲୁ। ଉତ୍ସବକୁ ଶିକ୍ଷକ ସୁକାନ୍ତ ନାୟକ, ହେମନ୍ତ ସାହୁ, ଜ୍ଞାନକର ଓ ପୁରାତନ ଛାତ୍ର ସୌମ୍ୟରଞ୍ଜନ ବାରିକ ପରିଚାଳନା କରିଥିଲେ।